କ୍ୟାଲେଣ୍ଡରରେ ପୃଷ୍ଠା ଲେଉଟିଲା ଭଳି 99 ମସିହାରେ ମହାକାଳରୂପୀ ମହାବାତ୍ୟାକୁ ୟା ଭିତରେ ବିତିଗଲାଣି 2 ଦଶନ୍ଧି। ହେଲେ 20 ବର୍ଷ ପରେ ବି ଅନୁଭବୀଙ୍କ ସ୍ମୃତିରେ ଅପାସୋରା ପ୍ରକୃତିର ସେହି ଭୟଙ୍କର ରୂପ। ମହାବାତ୍ୟାର ମହା ଆଁରେ ସେତେବେଳେ ଚିହ୍ନବର୍ଣ୍ଣ ଶୂନ୍ୟ ହୋଇଥିବା ଏରସମା ବ୍ଲକ ଦହିବର ଗାଁରେ ନିଜ ଲୋକଙ୍କୁ ମନେ ପକାଇବାକୁ ନିର୍ମାଣ ହେଉଛି ଏ ସ୍ମୃତିସ୍ଥଳ, ଲାଗିବ ସ୍ମୃତି ଫଳକ। ତେଣେ ମହାବାତ୍ୟାର ଦୀର୍ଘ ବର୍ଷ ପରେ ବି ନିର୍ଭୟରେ ମୁଣ୍ଡ ଗୁଞ୍ଜିବାକୁ ସବୁ ଲୋକଙ୍କୁ ମିଳିପାରିନି ପକ୍କା ଘର କି ସୁଧୁରି ପାରିନି ମରଣ ଯନ୍ତାସମ ରାସ୍ତାଘାଟ ଅବସ୍ଥା। ଆଉ ପ୍ରଳୟ ସମୟରେ ସୁରକ୍ଷା ଦେବାକୁ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ସବୁ ଯେମିତି ଯମଦୂତ ଅବସ୍ଥାକୁ ଆସିଯାଇଛନ୍ତି।
ସେଇ ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ 1999 ମସିହା ମହାବାତ୍ୟାରେ ଅନେକ ଲୋକ ଆମର ଭାସିଗଲେ, ଅନେକ ଗୋରୁ ଗାଈ ସମସ୍ତେ ମରିଗଲେ। କାହିଁକି ପ୍ରଶାସନ ଆଜି 20 ବର୍ଷ ହେଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନି ଆମ ଗାଁ ପାଇଁ।
ସରକାରଙ୍କ ତରଫରୁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତାକୁ ତୁରନ୍ତ ମରାମତି କରିକି ଯେମିତି ଯାହା ଲୋକଙ୍କର ଉପଯୋଗୀ କରାଯାଇପାରିବ, ଯେମିତି ସେଟାକୁ କରାଯିବ।
ଏପଟେ 99 ମହାବାତ୍ୟାର ବିଭୀଷିକାକୁ ମନେ ପକାଇ ରାଜଧାନୀରେ ପାଳନ ହେଉଛି ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। ପ୍ରଳୟ ବେଳେ ମୃତ୍ୟୁର ଫାଶରୁ ଜୀବନ ବଞ୍ଚାଇବାକୁ ଆସିଛି ନୂଆ ଉପକରଣ ଓ ଉପଯୋଗ ହେବ ନୂଆ କୌଶଳ ରୋପ୍ ଡିପ୍ଲୟମେଣ୍ଟ ସିଷ୍ଟମ। ତେବେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଥିବା ଭୂସ୍ଖଳନ ଭଳି ନୂଆ ବିପଦରୁ ଲୋକଙ୍କୁ ସୁରକ୍ଷା ଦେବା ସହ ଏଭଳି ବିପଦପୂର୍ଣ୍ଣ ସ୍ଥାନର ଚିହ୍ନଟ ଲାଗି ଆଇଆଇଟି ମୁମ୍ବାଇକୁ ଦାୟିତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ବିଶ୍ୱରେ ଉଦାହରଣ ସାଜିଛି ଓ ରାଜ୍ୟରେ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ବିକାଶ କରାଯାଉଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଆଇଏମ୍ଡି ମୁଖ୍ୟ କହିଛନ୍ତି, ନଦୀକୂଳିଆ ଗାଁ ଭଳି ସହରାଞ୍ଚଳରେ ବି ଆଗୁଆ ଆକସ୍ମିକ ବନ୍ୟା ସୂଚନା ପାଇଁ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ flood warning system.
In the coming years, the disaster management efforts of this state will be to build resilience at all levels, with focus on disaster resilience public infrastructure and services.
Mumbai ଆଇଆଇଟିକୁ ବର୍ତ୍ତମାନ ଲଗେଇଛୁ, ସେମାନେ ଲ୍ୟାଣ୍ଡସ୍ଲାଇଡ୍ ଜୋନେସନ୍ କରୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ହେଇଗଲା ପରେ ସେ ଅଞ୍ଚଳରେ ଆମେ ଲୋକମାନଙ୍କୁ ଶିଖାଇବା ଲ୍ୟାଣ୍ଡସ୍ଲାଇଡ୍ରୁ କେମିତି ବଞ୍ଚିବେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ରାଇମ୍ସ ଗୋଟେ ସଂସ୍ଥା ରହିଛି ବ୍ୟାଙ୍କକରେ, ତାଙ୍କ ସହିତ ମିଳିତ ଭାବରେ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଏବଂ ଆର୍ଲି ୱାର୍ଣ୍ଣିଂ ଦେବା ପାଇଁ ଓଡ଼ିଶା ଭିତରେ ଆମେ ପଦକ୍ଷେପ ନେଉଛୁ। ଏହା ସହିତ ଭୁବନେଶ୍ୱର ସିଟି ଉପରେ ଗୋଟିଏ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ସ୍ମୃତି ଓ ସଚେତନତା ପାଇଁ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଛି। ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।